ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା, 2 ଦିନ ତଳେ ତ ଲକ୍ଷ୍ମୀସାଗର ଥାନାରେ ଆମେ ଗୋଟେ ଭିଡ଼ିଓ କରିଥିଲୁ ଥାନା ସାମ୍ନାରେ, କିନ୍ତୁ ସେ ସମୟରେ ଆମେ ଉଭୟ ପକ୍ଷ ପାଖରେ ପହଞ୍ଚି ପାରିନଥିଲୁ। ଯେଉଁଟାକି ଯିଏ ଆମର କ୍ଲାଏଣ୍ଟ, ସେ ଯାହା କହିଥିଲେ ଆମେ ତାଙ୍କ ଅନୁସାରେ ଆମେ ନ୍ୟୁଜ୍ରେ ବାଇଟ୍ ଦେଇଥିଲୁ। କିନ୍ତୁ ଆଜ୍ଞା, ମୋ ସାଥିରେ ଅଛି ଆଲୋକ କୁମାର ବେହେରା, ଯିଏକି ଅସ୍ତରଙ୍ଗ ବ୍ଲକ ବାଲଦିଆ ନଗର ପଞ୍ଚାୟତ ବାଲଦିଆ ଗ୍ରାମର ଆଲୋକ କୁମାର ବେହେରା। ସେ ଜଣେ କ'ଣ ସମାଜସେବୀ ଆଉ ଜଣେ ଭଲ ମଣିଷ। ଆମେ ଉଭୟ ପକ୍ଷ ତାଙ୍କ ଦୁଇ ଜଣଙ୍କର ଯାହା ବି ଘଟଣା ଥିଲା, ସେ ଆଲିଗେସନ୍ ଆମେ ପୋଲିସ ମାଧ୍ୟମରେ ସବୁ ଜିନିଷ ତନଖି ଜାଣିଲା ପରେ ତ ଜଣାପଡ଼ିଲା ଯେ ଆଲୋକ ବେହେରା ସେ ଜଣେ ସହୃଦୟ ବ୍ୟକ୍ତି। ସିଏ ଏଇଭଳି କ୍ରାଇମ୍ ଆଗରୁ କେବେ କିଛି କରିନାହିଁ କି ତା ନାଁରେ ଆଗରୁ କିଛି କେସ୍ ଫେସ୍ ନାହିଁ। ତ ବର୍ତ୍ତମାନ କାଲି ଆମେ ଯେତେବେଳେ ଆଜି ଜାଣିଲୁ ଏଇ ଘଟଣା, ତ ଆମେ ନିହାତି ପୁନର୍ବାର ଯେଉଁଟା ତା ବିରୁଦ୍ଧରେ ଗୋଟେ ଘଟଣା ଆମେ କହିଥିଲୁ, ତାର ଇନକ୍ୱାରିରେ ଜଣାପଡ଼ିଲା ଯେ ନାହିଁ, ପ୍ରକୃତରେ ଆଲୋକ କୁମାର ବେହେରା ଦୋଷୀ ନୁହେଁ। ତ ତାର ଏକତରଫା ଏଇ ଘଟଣା ଘଟିନି। ତାପରେ ସେ ଝିଅଟି ଆସି ଆଲୋକ ପାଖରେ ପହଞ୍ଚିଥିଲା। ତେଣୁ ଏଠି ପ୍ରକୃତରେ ଆଲୋକ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଆଉ ଆଲୋକକୁ ଆମେ ନିହାତି ଓକିଲ ହିସାବରେ ସହଯୋଗ କରୁଛୁ। ଅସ୍ତରଙ୍ଗ ବ୍ଲକରେ ଯେତେ ସବୁ ଅସ୍ତରଙ୍ଗ ଅଞ୍ଚଳର ଜନସାଧାରଣ ଜାଣିଛନ୍ତି ଏଇ ବିଷୟରେ, ସମ୍ପୂର୍ଣ୍ଣ ରୂପେ ଆମେ ଏଇ ବିଷୟଟି ସମ୍ପୂର୍ଣ୍ଣ ଲିଭେଇ ଦେବା ପାଇଁ ଆପଣମାନଙ୍କ ମୁଣ୍ଡରୁ ଚାହୁଁଛୁ ଯେ ଆଲୋକ କୁମାର ବେହେରା ଜଣେ ନିର୍ଦ୍ଦୋଷ, ଜଣେ ଭଲ ମଣିଷ, ଜଣେ ସମାଜସେବୀ, ଜଣେ ସହୃଦୟ ବ୍ୟକ୍ତି। ଆଉ ସିଏ ଏଇଭଳି ଘଟଣା ଆଗରୁ କେବେ ଘଟେଇନି କି ଆଗକୁ କେବେ ଘଟେଇବ ନାହିଁ। ତେଣୁ ସେଇ ବାବଦରେ ଆମେ ଆଜି ଥାନା ସାମ୍ନାରୁ ଆପଣମାନଙ୍କ ମାଧ୍ୟମରେ କ'ଣ ପୁନର୍ବାର ରିପିଟ୍ କରୁଛୁ, ନ୍ୟୁଜ୍ରେ ଆପଣମାନଙ୍କୁ ଅସ୍ତରଙ୍ଗ ଜନସାଧାରଣଙ୍କୁ ଜଣାଉଛୁ, ନଗର ଜନସାଧାରଣଙ୍କୁ ଜଣାଉଛୁ ଯେ ଆଲୋକ ବେହେରା ନିର୍ଦ୍ଦୋଷ ଅଛି। ସେ ଯେଉଁ ଘଟଣା ଲକ୍ଷ୍ମୀସାଗର ଥାନାରେ ବାଜିଥିଲା, ସିଏ ଆମ ସାଥିରେ ନଥିଲା। ହୁଏତ ଯଦି ଆମ ପାଖରେ କିଛି ଦୁଇ ପକ୍ଷର କିଛି ବିବରଣୀ ପହଞ୍ଚିଥାନ୍ତା, ତାହେଲେ ଆଜି ଜଣେ ବ୍ୟକ୍ତି ଏଇଭଳି କ'ଣ ମିଛ ଆଲିଗେସନରେ ପହଞ୍ଚି ନଥାନ୍ତା। ଆଉ ଆଜି ସେ ଆଲୋକ ପହଞ୍ଚିଲା ପରେ ଆଲିଗେସନଟି ବର୍ତ୍ତମାନ ତା ସପକ୍ଷରେ ରହିଛି ଯେ କି ଆଲୋକ ନିର୍ଦ୍ଦୋଷ। ସମସ୍ତ ଅଞ୍ଚଳବାସୀ, ନଗରବାସୀ, ନଗର ପଞ୍ଚାୟତ, ବାଲଦିଆ ଗ୍ରାମବାସୀ ଆଉ ଅସ୍ତରଙ୍ଗ ବ୍ଲକର ଜନସାଧାରଣମାନେ ସମସ୍ତେ ଜାଣି ରଖିବା ଦରକାର, ଯାହା ବି ଘଟଣା ଘଟିଥିଲା ଆମେ ତାକୁ ପୁନର୍ବାର ଜଣେଇଲୁ। ଆଲୋକ କୁମାର ବେହେରା ସେ ଜଣେ ଭଲ ମଣିଷ ଆଉ ନିର୍ଦ୍ଦୋଷ ମଧ୍ୟ ଏଇ ଲକ୍ଷ୍ମୀସାଗର ଘଟଣାରେ।
ଇଏ ପୂର୍ବରୁ ଯେଉଁ ଗୋଟାକ ଯେଉଁ କେସ୍ ହେଇଥିଲା, ଇଏ ବିଷୟରେ ମୋ ବିଷୟରେ ସୁମତ ସାର୍ ଜାଣିନଥିଲେ ଏ ବିଷୟରେ କିଛି। ସୁମତ ସାର୍ ଯେତେବେଳେ ପୋଲିସ ଷ୍ଟେସନ୍ ଯାଇକରି ଇନଭେଷ୍ଟିଗେସନ୍ କଲେ, ବୁଝିଲେ, ସମ୍ପୂର୍ଣ୍ଣ ମୋ ବିଷୟରେ ଗୋଟେ ମିଛ ଆଲିଗେସନ୍ ଲଗାଯାଇଥିଲା। ତ ସୁମତ ସାର୍କୁ ମାନେ ସେଇ ଜିନିଷଟା ତଥ୍ୟ ଆଜି ଜାଣିକିରି ସୁମତ ସାର୍ ଯେଉଁଗୁଡ଼ା କହିଲେ, ମୁଁ ଆଜି ଭାରି ଖୁସି ଲାଗିଲି। ମୋ ବିଷୟରେ ଗୋଟେ ଷଡ଼ଯନ୍ତ୍ର ଥିଲା, ସେଥିପାଇଁ ମୁଁ ବହୁତ ଦୁଃଖିତ ଥିଲି। ଆଜି ଯେଉଁ ସୁମତ ସାର୍ ଯେଉଁଗୁଡ଼ା କହିଲେ, ମୋତେ ଭାରି ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ସେଥିପାଇଁ ତାଙ୍କୁ thank you.